ରାଧାକ୍ରିଷ୍ଣନ୍ ବର୍ତ୍ତମାନ ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ବିଜେପିର ବରିଷ୍ଠ ନେତୃବୃନ୍ଦଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରହିଛନ୍ତି, ରାଜନାଥ ସିଂ ମଧ୍ୟ ରହିଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ବିଜେପିର ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ୍ ଏବଂ ଆଗକୁ ମଧ୍ୟ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ମଧ୍ୟ ନିଜର ନାମାଙ୍କନ ପତ୍ର ଦାଖଲ ମଧ୍ୟ କରିବେ। ତେବେ ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉପସ୍ଥିତିରେ ସିପି ରାଧାକ୍ରିଷ୍ଣନ୍ ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଏବଂ ଆଗକୁ ମଧ୍ୟ ଇଣ୍ଡି ମେଣ୍ଟ ପକ୍ଷରୁ ଯେହେତୁ ତାଙ୍କର ମଧ୍ୟ ଉପରାଷ୍ଟ୍ରପତି ପ୍ରାର୍ଥୀ ମଧ୍ୟ ଘୋଷଣା କରାଯାଇଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ଥର ଯେଉଁଭଳି ଢଙ୍ଗରେ ଅପ୍ରତ୍ୟାଶିତ ଭାବରେ ଧନଖଡ଼ଙ୍କର ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେବା ଏବଂ ପରବର୍ତ୍ତୀ ସମୟରେ ଉପରାଷ୍ଟ୍ରପତି ପଦକୁ ନେଇ ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟ ପକ୍ଷରୁ ନିଜ ନିଜର ପ୍ରାର୍ଥୀକୁ ଚୟନ କରାଯିବା, ତାହା ପୁଣି ସାଉଥ ବେଲ୍ଟରୁ, ଦେଶର ସାଉଥ ବେଲ୍ଟରୁ ଏହି ଉପରାଷ୍ଟ୍ରପତି ପ୍ରାର୍ଥୀମାନଙ୍କୁ ଚୟନ କରାଯିବା ସାଉଥରେ ରାଜନୈତିକ ବାତାବରଣକୁ ଏକ ନୂଆ ଦିଗ ଦେବ। ସାଉଥରେ ଯେଉଁଭଳି ଭାବରେ ଯେଉଁ ରାଜନୈତିକ ପରିବେଶ ରହିଥିଲା, ରାଜନୈତିକ ବାତାବରଣ ରହିଥିଲା, ତାହା ମଧ୍ୟ ଆଉ ଟିକେ ସକ୍ରିୟ ହେବାକୁ ଲାଗିଛି। ଜଗନମୋହନ ରେଡ୍ଡୀଙ୍କ ପାଇଁ ମଧ୍ୟ ଗୋଟିଏ ନୂଆ ଚ୍ୟାଲେଞ୍ଜ ବର୍ତ୍ତମାନ ସୃଷ୍ଟି ହେବ। ଆଗକୁ ତାମିଲନାଡୁରେ ମଧ୍ୟ ଗୋଟେ ପ୍ରକାର କହିପାରିବା ଗୋଟିଏ ବଡ଼ ରୋଚକ ରାଜନୈତିକ ପରିବେଶ ମଧ୍ୟ ଦେଖିପାରେ ଏବଂ ଜେପି ନଡ୍ଡାଙ୍କର ଉପସ୍ଥିତିରେ, ଅମିତ ଶାହାଙ୍କର ଉପସ୍ଥିତିରେ ଏବଂ ଏଠି ରାଜନାଥ ସିଂଙ୍କର ଉପସ୍ଥିତିରେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉପସ୍ଥିତିରେ ବର୍ତ୍ତମାନ ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ସିପି ରାଧାକ୍ରିଷ୍ଣନ୍। ସିପି ରାଧାକ୍ରିଷ୍ଣନଙ୍କୁ ଏନ୍ଡିଏ ନିଜର ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଚୟନ କରିଛି ଏବଂ ଉପରାଷ୍ଟ୍ରପତି ପଦ ପାଇଁ ଏନ୍ଡିଏ ହିଁ ସର୍ବସମ୍ମତିକ୍ରମେ ତାଙ୍କୁ ଚୟନ କରିଥିଲା ଏବଂ ଅନ୍ୟ ରାଜନୈତିକ ଦଳମାନଙ୍କୁ ମଧ୍ୟ ତାଙ୍କୁ ସପୋର୍ଟ କରିବା ପାଇଁ ନିବେଦନ ମଧ୍ୟ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଗତକାଲି ଇଣ୍ଡି ମେଣ୍ଟ ଯଦି ଆମେ ଦେଖିବା, ନିଜର ପ୍ରାର୍ଥୀପତ୍ର, ନିଜର ଉପରାଷ୍ଟ୍ରପତି ପ୍ରାର୍ଥୀ ମଧ୍ୟ ଘୋଷଣା କରିଥିଲା ଏବଂ ଯେଉଁଭଳି ଭାବରେ ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରାଗଲା, ପରବର୍ତ୍ତୀ ସମୟରେ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଯିଏ ରହିଛନ୍ତି ସିପି ରାଧାକ୍ରିଷ୍ଣନ୍, ତାଙ୍କୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ଲାଗି ରହିଛି। ସିପି ରାଧାକ୍ରିଷ୍ଣନ୍ ଜଣେ ସକ୍ରିୟ ରାଜନୈତିଜ୍ଞ ଭାବରେ ମଧ୍ୟ ସେ ନିଜର କାର୍ଯ୍ୟ ସମ୍ପାଦନ କରିଆସିଛନ୍ତି। ଏହା ସହିତ ଆଗକୁ କେମିତି ଦେଶର ରାଜନୈତିକ ବାତାବରଣ ରହୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଆଜି ସିପି ରାଧାକ୍ରିଷ୍ଣନ୍ ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ହେଉଛନ୍ତି ସିପି ରାଧାକ୍ରିଷ୍ଣନ୍। ପ୍ରଧାନମନ୍ତ୍ରୀଙ୍କ ସହିତ ବରିଷ୍ଠ ବିଜେପି ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ରାଜନାଥ ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଉପସ୍ଥିତ ରହିଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଉପସ୍ଥିତ ରହିଛନ୍ତି। ସେପଟେ ଆସନ୍ତାକାଲି ଉପରାଷ୍ଟ୍ରପତି ପଦ ପାଇଁ ନାମାଙ୍କନ ମଧ୍ୟ ଭରିବେ ଇଣ୍ଡି ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡି। ତେବେ ବି ସୁଦର୍ଶନ ରେଡ୍ଡି ହୁଅନ୍ତୁ ବା ସିପି ରାଧାକ୍ରିଷ୍ଣନ୍, ଉଭୟ ଦକ୍ଷିଣ ଭାରତରୁ ଆସିଛନ୍ତି। ତେଣୁ ଦକ୍ଷିଣ ଭାରତରେ ରାଜନୈତିକ ପାଣିପାଗକୁ ଦୃଷ୍ଟିରେ ରଖି ଏଭଳି ଭାବରେ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଚୟନ କରାଯାଇଥିବା ନେଇ ମଧ୍ୟ ରାଜନୈତିକ ମହଲରେ ଟିକେ ଚର୍ଚ୍ଚା ମଧ୍ୟ ଜୋର ଧରୁଛି। ତେବେ ଆମେ କହିପାରିବା, ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଉପରାଷ୍ଟ୍ରପତି ପଦ ପାଇଁ ବର୍ତ୍ତମାନ ନିଜର ନାମାଙ୍କନ ଦାଖଲ କରୁଛନ୍ତି ସିପି ରାଧାକ୍ରିଷ୍ଣନ୍। ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠାରେ ଉପସ୍ଥିତ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉପରାଷ୍ଟ୍ରପତି ପାଇଁ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ସିପି ରାଧାକ୍ରିଷ୍ଣନ୍, ତାଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜନାଥ ସିଂ, ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କର ମିଳିତ ସହଯୋଗରେ ଏଠି ଏନ୍ଡିଏ ପକ୍ଷରୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ସିପି ରାଧାକ୍ରିଷ୍ଣନ୍ ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଦେଶର ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଯେଉଁ ସବୁ ପ୍ରକ୍ରିୟା ରହିଛି, ତାହାକୁ ଅନୁସରଣ କରି ଏ ପ୍ରାର୍ଥୀପତ୍ର ଦାଖଲ କରାଯାଉଥିବା ସୂଚନା ରହୁଛି। ପ୍ରତ୍ୟେକ ଦିଗକୁ ଅନୁସରଣ କରାଯାଇଥାଏ, କାରଣ ଉପରାଷ୍ଟ୍ରପତି ପ୍ରାର୍ଥୀ ହେବା ଏବଂ ପରବର୍ତ୍ତୀ ସମୟରେ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ତାଙ୍କୁ ଚୟନ କରାଯିବା ଏବଂ ସର୍ବସମ୍ମତିକ୍ରମେ ଜଣେ ବ୍ୟକ୍ତିଙ୍କୁ ଯେତେବେଳେ ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ଭାବରେ ଚୟନ କରାଯାଇଥାଏ, ତାଙ୍କର ସାମ୍ବିଧାନିକ ବିଧି ବ୍ୟବସ୍ଥା ସହିତ କେଉଁଭଳି ଭାବରେ ସେ ଓତପ୍ରୋତ ଭାବରେ ଜଡ଼ିତ, ତାହା ମଧ୍ୟ ନଜରକୁ ନିଆଯାଇଥାଏ ଏବଂ କେତେ ଦିନ ଧରି ସେ କାର୍ଯ୍ୟ କରିଛନ୍ତି, କ'ଣ କ'ଣ କ୍ଷେତ୍ରରେ କାମ କରିଥିଲେ, କ'ଣ କ'ଣ ତାଙ୍କର ପାରଙ୍ଗମତା ରହିଛି ଏବଂ କେଉଁ କେଉଁ କ୍ଷେତ୍ରରେ ସେ ନିଜର କାର୍ଯ୍ୟ ନୈପୁଣ୍ୟତା ପ୍ରଦର୍ଶନ କରିସାରିଛନ୍ତି। ଏଭଳି ଭାବରେ ନିର୍ବିବାଦୀୟ ଚେହେରାଙ୍କୁ ଚୟନ କରାଯାଇଥାଏ ଉପରାଷ୍ଟ୍ରପତି ପ୍ରାର୍ଥୀ ପାଇଁ। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା, ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଏନ୍ଡିଏର ସିପି ରାଧାକ୍ରିଷ୍ଣନଙ୍କୁ ଚୟନ କରାଯାଇଛି। ସେ ଆଜି ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଏବଂ ଏକ ସ୍ୱତନ୍ତ୍ର ପ୍ରକ୍ରିୟା ମାଧ୍ୟମରେ ନିଜର ପ୍ରାର୍ଥୀପତ୍ର ଆଜି ସେ ଦାଖଲ କରୁଛନ୍ତି ସିପି ରାଧାକ୍ରିଷ୍ଣନ୍। ଏହି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜେ ଉପସ୍ଥିତ ରହିଛନ୍ତି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଉପସ୍ଥିତ ରହିଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କର ଉପସ୍ଥିତିରେ ଏନ୍ଡିଏର ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି ସେମାନଙ୍କର ଉପସ୍ଥିତିରେ, ପ୍ରସ୍ତାବକମାନଙ୍କର ଉପସ୍ଥିତିରେ ଏବଂ ନୋମିନିମାନଙ୍କ ଉପସ୍ଥିତିରେ ଏହି ଉପରାଷ୍ଟ୍ରପତି ପ୍ରାର୍ଥୀ ପଦ ପାଇଁ ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ସିପି ରାଧାକ୍ରିଷ୍ଣନ୍। ତେବେ ଚଳିତ ଥର ଦେଶରେ ଉପରାଷ୍ଟ୍ରପତି ପଦ ପାଇଁ ଗୋଟିଏ ରୋଚକ ଲଢ଼େଇ ହେବାକୁ ଯାଉଛି, କାରଣ ଗୋଟିଏ ପଟେ ଏନ୍ଡିଏର ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କୁ ଜଣେ ନିର୍ବିବାଦୀୟ ଚେହେରାକୁ ଏନ୍ଡିଏ ପକ୍ଷରୁ ଚୟନ କରାଯାଇଛି ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଏବଂ ଆଉ ଗୋଟିଏ ପଟେ ଇଣ୍ଡି ମେଣ୍ଟ ପକ୍ଷରୁ ବି ସୁଦର୍ଶନ ରେଡ୍ଡୀଙ୍କୁ ମଧ୍ୟ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଚୟନ କରାଯାଇଛି। ଆଜି ସିପି ରାଧାକ୍ରିଷ୍ଣନ୍ ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଏବଂ ଏହି ଦସ୍ତଖତ ସହିତ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସିପି ରାଧାକ୍ରିଷ୍ଣନ୍ ଏବଂ ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉପସ୍ଥିତିରେ, ଏନ୍ଡିଏର ବରିଷ୍ଠ ନେତାମାନଙ୍କର ଉପସ୍ଥିତିରେ ସିପି ରାଧାକ୍ରିଷ୍ଣନ୍ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏବଂ ଏଥର ରୋଚକ ଲଢ଼େଇ ହେବ, କାରଣ ଗୋଟିଏ ପଟେ ଏନ୍ଡିଏର ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ୍ ରହିବେ, ଆଉ ଗୋଟିଏ ପଟେ ଇଣ୍ଡି ମେଣ୍ଟର ପ୍ରାର୍ଥୀ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡି ରହିବେ। ତେବେ ଦୁହି ଜଣ ହେଉଛନ୍ତି ନିର୍ବିବାଦୀୟ ଚେହେରା। ଦୁହି ଜଣ ଯାକ ପ୍ରଶାସନିକ କଳ କେମିତି କାମ କରିଥାଏ, ରାଜ୍ୟର ଅର୍ଥନୀତି ହେଉଠାରୁ ଆରମ୍ଭ କରି ରାଜ୍ୟର ରାଜନୈତିକ ବାତାବରଣ କେଉଁଭଳି ଢଙ୍ଗରେ ସମ୍ପାଦିତ ହୋଇଥାଏ, ଏମାନଙ୍କୁ ତାହା ଅତ୍ୟନ୍ତ ଭଲ ଭାବରେ ଜଣା। ଜଣେ ବରିଷ୍ଠ ରାଜନେତା, ଆଉ ଜଣେ ବରିଷ୍ଠ ଆଇନଜୀବୀ ଏବଂ ଜଣେ ବରିଷ୍ଠ ବିଚାରପତି ଭାବରେ ମଧ୍ୟ ଦୀର୍ଘ ଦିନ ଧରି କାର୍ଯ୍ୟ ମଧ୍ୟ କରିଛନ୍ତି। ଦୁହିଁଙ୍କର ଚେହେରା ଯଦି ଆମେ ଦେଖିବା, କାର୍ଯ୍ୟଶୈଳୀ ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ନିର୍ବିବାଦୀୟ। ଦୀର୍ଘ ଦିନ ଧରି ଦେଶହିତ ପାଇଁ ନିଜକୁ କାର୍ଯ୍ୟକୁ ସମ୍ପାଦନ ସେମାନେ କରିଆସିଛନ୍ତି। ଏପଟେ ଆସନ୍ତାକାଲି ଉପରାଷ୍ଟ୍ରପତି ପଦ ପାଇଁ ଇଣ୍ଡି ମେଣ୍ଟର ଯେ ବରିଷ୍ଠ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡି ରହିଛନ୍ତି, ସେ ମଧ୍ୟ ନାମାଙ୍କନ ଦାଖଲ କରିବେ। ତେଣୁ ଦୁଇ ବରିଷ୍ଠ ନେତାଙ୍କର ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି ଏବଂ ଚଳିତ ଥର ଗୋଟିଏ ରୋଚକ ଲଢ଼େଇ ମଧ୍ୟ ହେବାକୁ ଯାଉଛି, କାରଣ ଇଣ୍ଡି ଏବଂ ଏନ୍ଡିଏ ମେଣ୍ଟର ଦୁଇ ଦୁଇ ଜଣ ଉପରାଷ୍ଟ୍ରପତି ପ୍ରାର୍ଥୀ ଯେତେବେଳେ ସାମ୍ନାକୁ ଆସିଛନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ରୋଚକ ଲଢ଼େଇ ହେବ। ତେଣୁ ଯେଉଁ ସବୁ ପ୍ରକ୍ରିୟା ରହିଛି ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ, ସେ ଅନୁସାରେ ନିଶ୍ଚିନ୍ତ ଭାବରେ ସେ ପ୍ରକ୍ରିୟା ତ ଆଗକୁ ବଢ଼ିବ, ତା ସହିତ ଗୋଟିଏ ପ୍ରକାର ରୋଚକ ଲଢ଼େଇ ମଧ୍ୟ ଚଳିତ ଥର ଦେଖିବାକୁ ମିଳିପାରେ।